ପୁଣି ୟୁକ୍ରେନ ମାଟିରେ ରୁଷର ଭୟଙ୍କର ଗର୍ଜନ। ଛାରଖାର ହେଲା ଡୋନବାସ। ଘାତକ ଅସ୍ତ୍ର ପ୍ରୟୋଗ କରୁଛି ରୁଷ। ୟୁକ୍ରେନରେ ରୁଷର ଆକ୍ରମଣ ପୁଣି ତୀବ୍ରତର ହୋଇଛି। ବିଗତ 3 ଦିନ ମଧ୍ୟରେ ରୁଷ ଅହରହ ବୋମା ବର୍ଷା କରି ଡୋନବାସ ଅଞ୍ଚଳକୁ ଛାରଖାର କରିଦେଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା ବର୍ବାଦ କରିବା ପାଇଁ ରୁଷ ଅତି ଘାତକ ଅସ୍ତ୍ର ପ୍ରୟୋଗ କରୁଛି। ଡୋନବାସରେ କୌଣସି ଗୋଟିଏ ବି ସରକାରୀ ପ୍ରତିଷ୍ଠାନ ଆକ୍ରମଣରୁ ବର୍ତ୍ତି ନଥିବା ବେଳେ ସାଧାରଣ ବସତିଗୁଡ଼ିକୁ ବି ଛାରଖାର କରିଦିଆଯାଇଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ବିଶ୍ୱ ସମୁଦାୟକୁ ଅବଗତ କରାଇଛନ୍ତି। ଏହା ସହିତ ରୁଷ ସେନା ସବୁ ଅଞ୍ଚଳରେ ବ୍ୟାପକ ନରସଂହାର ଚଳାଇଛି ବୋଲି ଏକ ଉଦ୍ବୋଧନରେ ଜେଲେନ୍ସ୍କି କହିଛନ୍ତି। ଆମେରିକା ଓ ଅନ୍ୟ ନାଟୋ ରାଷ୍ଟ୍ରମାନେ ୟୁକ୍ରେନକୁ ସହାୟତା ପଠାଉଥିଲେ ମଧ୍ୟ ରୁଷର ତୀବ୍ର ଆକ୍ରମଣ ଯୋଗୁଁ ୟୁକ୍ରେନ ପାଇଁ ଜଟିଳ ସ୍ଥିତି ସୃଷ୍ଟି ହୋଇଛି। ଗତ ରାତିରେ ପୂର୍ବ ୟୁକ୍ରେନର ଲୁହାନ୍ସ୍କ ଅଞ୍ଚଳର ଲିସିଚାନ୍ସ୍କ ଓ ସେଭେରୋଦୋନେସ୍କ ସହରରେ ରୁଷ ଆକ୍ରମଣରେ ଶତାଧିକ କୋଠା ଧୂଳିସାତ ହୋଇଯାଇଛି ଏବଂ 12 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ତେବେ ଏଠାରୁ ରୁଷ ସୈନିକଙ୍କୁ ଘଉଡ଼ାଇବାରେ ସଫଳତା ମିଳିଛି ବୋଲି ଜେଲେନ୍ସ୍କି କହିଛନ୍ତି। Bureau report, rising Odisha.